ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ କ୍ରିୟାକଳାପ କରିବା। କ୍ରିୟାକଳାପର ନାଁ ହେଉଛି ପେନସିଲ ସାହାଯ୍ୟରେ ଆମେ ସାଦା କାଗଜରେ ଚିତ୍ର କରିବା। ମୁଁ ସେଇଥିପାଇଁ ଦେଖ ସାଦା କାଗଜ ନେଇଛି, ପେନସିଲ ଆଉ ରବର। ମୁଁ ବର୍ତ୍ତମାନ ଯେମିତି ଚିତ୍ର କରୁଛି, ତମେମାନେ ସେହିପରି ଚିତ୍ର କରିବ ଆଉ ଭିଡ଼ିଓ କରି ମୋ ପାଖକୁ ନିଶ୍ଚିନ୍ତ ଭାବରେ ପଠାଇବ। ଦେଖ ମୁଁ କ'ଣ ଚିତ୍ର କରୁଛି। ଆମେ ଗୋଟେ ଗଛର ଚିତ୍ର କରିବା। ପ୍ରଥମେ ଦେଖ ମୁଁ କେମିତି କରୁଛି। ତାପରେ ଆମେ କିଛି ପକ୍ଷୀ ଚିତ୍ର, ପକ୍ଷୀ ଉଡ଼ିଯାଆନ୍ତି ସବୁ ନା ଆକାଶରେ, ଦେଖିଛ ସବୁ ପକ୍ଷୀ ଉଡ଼ିବାର, ଏମିତି ସବୁ ପକ୍ଷୀ ଉଡ଼ୁଛନ୍ତି। ଆମେ ଯେତେ ସୁନ୍ଦର ଚିତ୍ର କଲେ ଆମର ଭଲ ଦେଖାଯିବ, ଆମେ ସେହିପରି ଚିତ୍ରକୁ କରିବା। ଇଏ ହେଇଗଲା ଗୋଟେ ଗଛର ଚିତ୍ର, ଦେଖିଲ ତ ଗଛ, ତାପରେ ପକ୍ଷୀ ଉଡ଼ୁଛନ୍ତି। ଆଉ ଗୋଟେ ଚିତ୍ର କରିବା। ଦେଖ ବର୍ତ୍ତମାନ ଗୋଟେ ଫୁଲ କରିବା। ଆଗ ଗୋଟେ ଗୋଲ କରିଦେବା। ତମକୁ ଯେଉଁ ଚିତ୍ର ସହଜ ଲାଗିବ ତମେ ସେହିପରି ଚିତ୍ର କରିବ। ଆଉ ଗୁରୁମାଙ୍କ ପାଖକୁ ନିଶ୍ଚିତ ଭାବରେ ଭିଡ଼ିଓ ପଠାଇବ। ଦେଖ ଇଏ ଗୋଟେ ଫୁଲ ହେଇଗଲା, ପତ୍ର କରିଦେବା। ପିଲାମାନେ ଗଛ କଲେ, ତାପରେ ଆମେ କେତେ ସୁନ୍ଦର ଫୁଲ ମଧ୍ୟ କଲେ। ସେପରି ଅଭିଭାବକମାନଙ୍କୁ ମୋର ଅନୁରୋଧ, ଶିଶୁଙ୍କୁ ସାଦା କାଗଜ ଦେବେ, ପେନସିଲ ଦେବେ, ରବର ଦେବେ, ତାଙ୍କ ରବର ନିହାତି ଦରକାର ହେବ। ଆଉ ଏହିପରି ଚିତ୍ର କରିବେ ଆଉ ଭିଡ଼ିଓ କରି ଆମ ପାଖକୁ ପଠାଇବେ। ଧନ୍ୟବାଦ।